ନମସ୍କାର, ଜୟ ଜଗନ୍ନାଥ। ତ କାଲି ରାତିରେ ବର୍ଷା ପାଇଁକି ସାଇର ବାର୍ଥଡେଟା ଫିକା ପଡ଼ିଗଲା। ଆମେ ତ ଅଧିକ ଲୋକଙ୍କୁ ଇନଭାଇଟ୍ କରିନଥିଲୁ, ବହୁତ କମ୍ ଲୋକଙ୍କୁ ହିଁ ଡାକିଥିଲୁ। କିନ୍ତୁ ସେଇ କମ୍ ଲୋକଙ୍କ ଭିତରୁ ବି ଏତେ ଜୋରରେ ପାଗ ମାନେ ଖରାପ ହେଇଗଲା, ଯାହାକି ସମସ୍ତେ ବି ଆସିନଥିଲେ। ଆଉ ସେଇ କମ୍ ଲୋକରେ କ'ଣ କ'ଣ ସବୁ ଗିଫ୍ଟ ସବୁ ମିଳିଛି ଦେଖିପାରୁଥିବେ, ଦୁଇଟା କଭର ଭିତରେ ଫୁଲ୍ ହେଇକି ଅଛି। ତ କାଲି ରାତିରେ ଯେଉଁ ଭିଡ଼ିଓଟା ସୁଟ୍ ହେଲା, ସାଇର ବାର୍ଥଡେ ଭିଡ଼ିଓଟା, ସେଇଟା ତ ଟୋଟାଲି ଅନ୍ଧାରରେ ସୁଟ୍ ହେଇଛି। ମାନେ ଭିଡ଼ିଓ ସରିଲା ପରେ ହିଁ ଯାଇକି କରେଣ୍ଟ ଆସିଲା, କାହିଁକିନା କାଲି ବର୍ଷା ତ ବର୍ଷା, ବର୍ଷା ସାଙ୍ଗରେ ପବନ ବି ବହୁତ ଜୋରରେ ଥିଲା, ସେଇଥିପାଇଁ କରେଣ୍ଟ ଟୋଟାଲି ଆସିଲାନି। ଆଉ ସେଇ ଅନ୍ଧାର ଅନ୍ଧାର ଭିତରେ କାଲି ଯାହା ସବୁ ସାଇର ଗିଫ୍ଟ ଉଠିଛି, ସେଇଟା ହୁଏତ ଆପଣମାନେ ଠିକ୍ସେ ଦେଖିନଥିବେ। ଖାସ୍ ସେଇଥିପାଇଁ କି ଆମେ ଆଜି ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛୁ ଯେ ତା ପାଇଁ ସବୁ କ'ଣ କ'ଣ ଗିଫ୍ଟ ଉଠିଛି।
ଏବେ ଗୋଟେ ଗୋଟେ କାଢିବା, କାହାର କିଛି ଦେଇଛନ୍ତି ଦେଖିବା।
ଏଇଟା କିଏ ଦେଇଥିଲ? ଏଟା ମୋର ବି ଅଧା, ସାଇର ବି ଅଧା। ଦେ, ଦେ, ଛାଡ଼, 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 ଛାଡ଼। ଏଟା କିଏ ଦେଇଛି?
ଆଗେ କିଏ ଦେଇଛି ଦେଖିବା।
ରୁହ ରୁହ ରୁହ, ଏଇ ତା ଭିତରେ ଥିବ ଯାହା ଗୁଣ୍ଡ ହେଇଯିବ।
ଅଧା, ତୋର ଅଧା, ତୋ ଭାଇର ବି ଅଧା।
ଏଇଟା ହଉଛି କାକା ଦି ଆମର।
ହରିବୋଲ କାକା, ହଁ।
ସେ ଦେଇଛନ୍ତି।
ହରିବୋଲ କାକା ଦେଇଛନ୍ତି ଗୋଟେ ଚକୋଲେଟ୍ ପ୍ୟାକେଟ୍। ସେଇଠି ରଖ, ସବୁ ସେଇଠି ରଖ।
ଏଇଟା ଆମର ନନ୍ଦିନୀ ବାପୁନୁ ଦେଇଛନ୍ତି।
ହଁ ବୋଧେ।
ହଁ।
ତୋହରି ତୋର ମୋର ଅଧା, ତୋର ଅଧା।
ଓହୋ ହୋ ହୋ।
ଅଧା ଅଧା କଣ ନେମି?
ତ ଏଇ ଦିଟା ପ୍ୟାକେଟ୍ ନନ୍ଦିନୀ ଆଉ ବାପୁନୁ ଦେଇଛନ୍ତି, ୟାକୁ ଗୋଟେ, ଓମକୁ ଗୋଟେ, ସାଇକୁ ଗୋଟେ। ସେଇ ଏଟା ରିଙ୍କି ଦିଦି।
ତାପରେ ଏଇଟା କାହାର ଦେଖି? ଏଇଟା ଏଥିରେ ଆହୁରି ଗୋଟେ କପଡ଼ା ଅଛି, ଏଇ କପଡ଼ାଟା ଆଗେ ପରେ ଦେଖିବା। ଆଗେ ଆମେ ଚକୋଲେଟ୍ ଅଛି କେତେବେଳେ।
ଏ ସବୁ ସିଙ୍ଗଲ ଚକୋଲେଟ୍ ଥିବ।
ଏସବୁ ସିଙ୍ଗଲ ଚକୋଲେଟ୍। ଏଇଟା ଗୋଟେ।
ଏଇଟା ଆଦି, ସେଇଟା ଆଦି ଦେଇଛି।
ମାନେ ଆଜି ଆଜି।
ଆଜି ନୁହେଁ, ଆଦି।
ଏଟା ହଉଛି ରାହୁଲ।
ହଁ, ରାହୁଲ।
ଏଇଟା ହଉଛି ଆମର ଓମ୍ ଦେଇଛନ୍ତି।
ଏଇଟା କିଏ?
ଏଇଟା ଗୋଟେ କିଏ ଦେଇଛନ୍ତି କଥା?
ଓ, ରୁନି ଭାଉଜ। ହଁ, ରୁନି ଭାଉଜ।
ହଁ, ଗୋଟେ ଗଲା, ଗୋଟେ ଜରି ଫାଙ୍କା ହେଲା।
ତାପରେ ଏବେ ସବୁ କପଡ଼ା ବାହାରିବ। ଏଇଟା
ଗୋଟେ କପଡ଼ା, ଏଇଟା ଦେଇଛନ୍ତି ତା ଛୁଆର, ଆମର ସାଇର ଧର୍ମ ବାପା।
ହଁ, ତ ଏ
ଏଟା ହଉଛି ପ୍ୟାଣ୍ଟ। ଏଇଟା ଦେଇଛନ୍ତି ତାଙ୍କ ବାପା, ଧରମ ବାପା। ଏଇଟା ଦେଖ, ଏଇଟା ସାଇ ଦେଖ, ହବ ଦେଖି।
ଠିଆ ହେଲା, ଠିଆ ହେଲା। ଏଇଟା ଟିକେ ଲାଗୁଛି ଟିକେ ବଡ଼ ହବ।
ବଡ ହେଲେ ଭଲ।
ହଁ, ବଡ଼ ହେଲେ ଭଲ।
ରହିବ ଏକା ବେଳେ ସେ ସବୁ ଜାଗା ପିନ୍ଧିବ।
ଏଇଟା ପିନ୍ଧିଲେ ଛୁଆ ପ୍ୟାଣ୍ଟ ପିନ୍ଧତେ ହବନି, ସବୁ ଢାଙ୍କିଯିବ। ତ ଗୋଟେ ସାର୍ଟ ଗଲା। ତାପରେ ଏଇଟା?
ଏଇଟା ଆମର କାକି ଦେଇଛନ୍ତି, ଏଇଟା ଓମ୍ ପାଇଁ।
ହଁ।
ଏଇଟା ଓମ୍ ସାର୍ଟ।
ସେ ୟାକୁ ବି ସେଇ ସେମ୍ କଲର ଦେଇଥିଲେ ନା ଅଲଗା?
ନା, ୟାକୁ ସେଇ ସାର୍ଟ, କିନ୍ତୁ କଲର ଚେଞ୍ଜ।
କଲର ଚେଞ୍ଜ। ତାପରେ ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ହୁଏତ କାଲି ଭିଡ଼ିଓରେ ଭାବିଥିବେ କି ସମସ୍ତେ ତ ଯିଏ ଯାହା ଗିଫ୍ଟ ଦେଲେ, କିନ୍ତୁ ଭାଉଜ କାହିଁକି ଗିଫ୍ଟ ଦେଇନାହାନ୍ତି, ମାନେ ତା ବଡ଼ ମାମା ତାକୁ କାହିଁକି ଗିଫ୍ଟ ଦେଇନାହାନ୍ତି। ସିଏ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି କେକ୍ କାଟୁଥିଲା, ସେଇଟା ସିଏ ଦେଇଥିଲେ। ତ ସିଏ ଆଗରୁ ଦେଇ ଦେଇଥିଲେ, ସେଇଥିପାଇଁ ସେ ପିନ୍ଧି ଦେଇଥିଲା, ସେଇଟା ଆଉ ଭିଡ଼ିଓରେ ସୁଟ୍ ହେଇନି, ନହେଲେ ଏଇଟା, ହଁ।
ଏଇ ସାର୍ଟଟା। ଦେଖିଥିବେ କେକ୍ କାଟା ବେଳେ ସେ ପିନ୍ଧିକି ଏଇ ସାର୍ଟଟା, ଆଉ କଣ ଦେଖିବେ।
ହଁ।
ତାପରେ ଏଇଟା ହଉଛି ସାଇର କାକି ଦେଇଥିଲେ ସେଟା, ଓମର ଗୋଟେ, ସାଇର ଗୋଟେ।
ହଁ, ଏକା, ଖାଲି କଲର ଅଲଗା।
କଲର ଚେଞ୍ଜ, ଏକା।
ତାପରେ?
ତାପରେ ଏଇଟା ହଉଛି ଆମର ସେ ଭାଉଜ ଦେଇଥିଲେ, ଏଇଟା ଆମ ପାଖରେ।
ରୁନି ଭାଉଜ, ହଁ।
ରୁନି ଭାଉଜ ଦେଇଥିଲେ ସାର୍ଟ ଆଉ ଏ ପ୍ୟାଣ୍ଟଟା, ଏ ପ୍ୟାଣ୍ଟ।
ଗଲା। ତାପରେ ଆଉ ଅଛି?
ତାପରେ ସେଇ ରୁନି ଭାଉଜ ତାଙ୍କ ବାପା।
ଓହୋ, ତାଙ୍କ ବାପାଙ୍କୁ ବି ଇନଭାଇଟ୍ ହେଇଥିଲା, ତାଙ୍କ ବାପା ଆସିପାରିନଥିଲେ, କିନ୍ତୁ ସେ ବି ଦେଇଛନ୍ତି ଟି ସାର୍ଟ, ପ୍ୟାଣ୍ଟ।
ପ୍ୟାଣ୍ଟ।
ହେଇଗଲା। ଆଉ ଅଛି ନା ନାହିଁ?
ନା, ଆଉ ସାର୍ଟ ନାହିଁ।
ଆଉ ସରିଯାଇଛି। ତାହେଲେ କେତେ କେତେ ପିସ୍ ହେଲା?
ଏର ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ପାଞ୍ଚଟା ହେଇଗଲା, ପାଞ୍ଚଟା ହେଇଗଲା। ଖାଲି ୟାରି ଟିକେ ମନ ଦୁଃଖ ଆଉ।
ୟାଙ୍କର ସେ ବାର୍ଥଡେ ତ।
ତୋ ବାର୍ଥଡେ ବି ତୋର ଏମିତି ହବ।
ବାର୍ଥଡେ ନ ହେଇକି ବି ଗୋଟେ ସାର୍ଟ ପାଇଛ, ଗୋଟେ ଚକୋଲେଟ ପ୍ୟାକେଟ ପାଇଛ, ପଇସା ପାଇଛ।
ହଁ, ଆହୁରି ପଇସା। କିଏ କଣ ପଇସା ପାଇଥିଲା? କେତେ ଟଙ୍କା ପାଇଥିଲା? ନେଇ ଆସ।
ଇଏ ନା, 250 ଟଙ୍କା ପାଇଥିଲା।
250 ଟଙ୍କା ନା? ସେ କିସ ହେଲା? ସେ ସାର୍ଟର କିଛି ଅଛି? ଏଇନା ପଇସା ରଖିଥିଲୁ ତୁ?
କାଲି ତ ଜେଜେମା ଦେଇଲେ ପଇସା 50 ଟଙ୍କା ନା, ଏଇ ସାର୍ଟର କିଛି ରଖିଦେଇଥିଲେ।
ଧୋଇ ଦିଆହେଇଛି, ଆଉ ଅଛି ନି କି? ଦେଖ ଦେଖ ଦେଖ, ଆହା, ଉଦା ହେଇଯାଇଛି, ତାକୁ ଶୁଖେଇ ଦେ।
ଶୁଖେଇ ଦେ।
ଯାଉ, ଚିରିନି ତ?
ନା, ଚିରି ନାହିଁ।
ନା, ଚିରି ନାହିଁ।
ନା, ମୁଁ ରଖିଦେଇଛି।
ଚିରି ନାହିଁ। ଏ ଶୁଖେଇ ଦିଅ। ଏଇ ଦେ ଦେ ଦେ, ତୁଳସୀ ଚଉରା ଉପରେ ଶୁଖେଇ ଦେ। ସେଇଠି, ହଁ, ସେଇଠି ଶୁଖେଇ ଦେ। ତ କାଲି ଏତେ ଗୁଡ଼ା ଗିଫ୍ଟ ପରେ ଉମ୍କୁ ମିଳିଛି 50 ଟଙ୍କା, ଯେଉଁ ବୋଉ ଦେଲା ଉମ୍କୁ 50 ଟଙ୍କା, ସାଇକୁ 50 ଟଙ୍କା। ତାପରେ ଆହୁରି ଟୋଟାଲି 250 ଟଙ୍କା କାଲି ସାଇର ଉଠିଛି ନା? ସାଇର କାଲି ଟୋଟାଲି 250 ଟଙ୍କା। ସେ ଯେଉଁ ପୁରୀ ଆମ ସାଙ୍ଗରେ ଯାଇଥିଲେ ଜଣେ ଠାକାପ ସମ୍ପର୍କ ସିଏ, ଆଉ ଜଣେ ବଡ଼ାପ ସମ୍ପର୍କ ହୁଅନ୍ତି ସିଏ, ମାନେ ମୋର ବଡ଼ ବାପା ସମ୍ପର୍କ ହୁଅନ୍ତି ସିଏ, ଦେଇଥିଲେ ସାଇକି 100 100 200, ଆଉ ବୋଉ ଦେଇଥିଲା 50, 250 ଟଙ୍କା। ହଉ ବାବା, କେକ୍ଟା ତ ମୁଁ ଆଣିଥିଲି, ସେ 250 ଟଙ୍କାଟା ମୋତେ ଦେଇଦେବ।
କାଲି ଗୋଟେ ଖୋଲିଲି, ମୁଁ କୁମ୍ପିରେ ପକେଇନି।
ମୁଁ ତୁମକୁ ଆହୁରି ଦେଇଥିନି, ଖରାବେଳେ ମସ୍ତିକେ ଦେଇଥିଲା।
ଇଏ କାଲି ଗୋଟେ ମସ୍ତି ପ୍ୟାକେଟ୍ ମୋତେ ଦେଇଥିଲା, ସେ ସେଇଟା ମନେ ରଖିଛି। ତ କାଲି ରାତିରେ ଏ ୱାଚ୍ ବକ୍ସଟା ଖୋଲିକି ତ ଦେଖେଇଥିଲି, କିନ୍ତୁ ଅନ୍ଧାରରେ ତ ଠିକ୍ ସେ ଦେଖାଯାଉନଥିଲା।
ଆଉ ଥରେ ଦେଖ।
ତ ଏଥିରେ ଏଇଭଳିଆ କିଛି ଘଣ୍ଟାଟା, ୱାଚ୍ଟା, ସ୍ମାର୍ଟ ୱାଚ୍ ଏଟା। କାଲି ତ ଚାର୍ଜ ନଥିଲା ବୋଲିକି ଅନ୍ ହେଉନଥିଲା, କିନ୍ତୁ ଆଜି ଅନ୍ ହେଉଛି। ଦେଖିପାରୁଥିବେ କେମିତିଆ। ହଁ, ଆରାମସେ। ଏଟା ସବୁବେଳେ ପିନ୍ଧା ହବନି, ସବୁବେଳେ ବ୍ୟବହାର କରିବନି, ହେଲା? ଯୋଉଠି ଯିବ ପିନ୍ଧିକି ଯିବ, ନହେଲେ ଖରାପ କରିଦବ।
ହଁ, ଖାଲି ଚେଞ୍ଜ ମାନେ ଚେଞ୍ଜ କରିପାରିବ। ଏଟା ନହେଲେ ସେଟା, ସେଟା ନହେଲେ ଚେଞ୍ଜ। ଆଉ ତା ଚାର୍ଜ। ଏବେ ଚକୋଲେଟ୍ ବକ୍ସଟା ଖୋଲିବା। କାହାର କେଇନେ ଚକୋଲେଟ୍, କି ଚକୋଲେଟ୍ ଅଛି ଦେଖିବା। ଭଲ ଚକୋଲେଟ୍ ରହିନେ ମୁଁ ଖାମି।
ନା ନା, ମତେ
ସିଏ ଦବନି, କାହାରିକି ଦବନି ସେ।
ଏଇଟା କାକା ଆଣିଥିଲେ।
ଏଇଟା ହରବଲ କାକା ଦେଇଥିଲେ।
ଓ, କେତେ ଡୁରି ମିଲ୍କ!
ଓ।
ଡାଇରି ମିଲ୍କ ବେ, ଡୁରି ମିଲ୍କ ନାହିଁ। 1, 2, 3, 4, 5, ୟେସ୍, 5 ଷ୍ଟାର, 1, 2, 3।
ଫାଇଭ ଷ୍ଟାର ମତେ ଗୋଟେ ଦେଇଦେବୁ।
ଆଉ ତାପରେ ଏଇଟା ଏଇଟା ଦେଖ, ବାପୁନୁ ଦେଇଥିଲା।
ଏଟା ଗଲା, ଏଟା। ବାପୁନୁ ବି ସେଇ ରକ ଦେଇଛନ୍ତି।
ହଁ, ସେଇ ସେମିତି, ୟାର ଟିକେ ଅଲଗା ଅଛି, ଡିଜାଇନ ଟିକେ ଅଲଗା ଅଛି। ଫାଇନାଲି ସାଇକୁ କନଭିନ୍ସ କରାହେଇକି ତା ଭାଇକି କିଛି ଦିଆହେଲା, ନହେଲେ ଜମା ଦଉନଥିଲା।
ମାମା ଗୋଟେ ଚକୋଲେଟ୍, କି ଚକୋଲେଟ୍ ଖାଇବେ?
ମତେ ଫାଇଭ
ହଁ, ତା ମାମାକୁ ଦେଇନି ଏଯାଏଁ। ଆଚ୍ଛା, ଫାଇଭ ଷ୍ଟାର ଦିଟା ଅଛି, ଗୋଟେ ଦେଇଦିଅ।
ମାମା।
ମେହେନ୍ଦି ଗଲା କାଢ କି ଆଉ ଗୋଟେ।
ଏ ମୁଁ ତ କାଲି ଦିଟା କଟିଥିନି, ସେଇଟା ଖଣ୍ଡିଆ ଖଣ୍ଡିଆ ଥିଲା ମୋର। ଆଉ ଗୋଟେ ଫୁଲଟେ ଗୋଟେ କଟି ଦେଇଥିଲା, ସେ ଫୁଲରୁ ଅଧେ ଥିଲା।
ସେଟା କାହିଁ?
ସେଟା ମୁଁ ବି ଜାଣିନି, ମୁଁ ତ ପାଛେ ହାତ ପକେଇଥିଲି, ସେଟା ମୁଁ ଜାଣିନି।
ଏଇଟା ମୁଁ ବାକ୍ସ।
ମାନେ ଏଇଟା ଆଇଛି, ଏଇଟା ନନ୍ଦିନୀ କାଲି ଧରିଥିଲେ ତ।
ଏଟା ତ ନା, ଏଟା ତ ମୁଁ କାଟିଥିଲି ପରଶୁ ଦିନ। ଏଟା ନୁହେଁ, ଆଉ ଗୋଟେ।
ମୁଁ ଦେଖେ କି ମୁଁ ପାଛେ ହାତ।
ପାଇବ ତମେ, ପାଇବ।
କେନ?
ପାଇବ, କେହି ପାଇବନି।
ମୁଁ ଦେଖେ।
କେହି ପାଇବନି, ମୁଁ ତ କହିଲି କେହି ପାଇବନି।
କେନ ତମେ ରଖିଛନ୍ତି?
ତ ଖୋଜ, ଖୋଜିକି ଦେଖ।
ଥିଲା କାଲି ନନ୍ଦିନୀ ଗୋଟେ ଧରିଥିଲେ।
କେହି ପାଇବନି। ବର୍ତ୍ତମାନ କାଲି ଜନ୍ମଦିନ ପାଇଁକି ସମସ୍ତଙ୍କର ହାତରେ ଚାଲିଥିଲା ମେହେନ୍ଦି କରିବା। ତ ସେ କିଛି ମେହେନ୍ଦି ତାଙ୍କର ବଞ୍ଚିଥିଲା, ସେଇ ମେହେନ୍ଦିଟାକୁ ବର୍ତ୍ତମାନ ଖୋଜିବା କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସେମାନେ ଖୋଜିକି ପାଇବେନି।
ତାହେଲେ ଚୋର କିଏ କେଠି ରଖିଦେଇ?
ଆଁ?
କେଇଠି?
କିସ କେଇଠି?
କେଇଠି ରଖିଛ କେଇଠି? ତ ଦେଖିଛ କେଇଠି ନା କିସ?
ଦେଖିଛନ୍ତି ବୋଧେ, ସେଇ ଯୋଗୁଁ କହୁଛନ୍ତି ପାଇବେନି, ପାଇବେନି।
ଆଉ ଦବ ଦଉନ, ସେ କଟିବେ।
ମତେ କାଲି ଜଣେ ରଗେଇ ଦେଇଥିଲା। ମୁଁ ଯାଇକି ଦେଖିଲା ବେଳକୁ ସେଠି ଏତିକି ଖଣ୍ଡେ ମେହେନ୍ଦି ଥିଲା। ମୁଁ ତାକୁ ଉଠିଲି, ଉପରକୁ ଫୋପାଡ଼ି ଦେଲି।
No, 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 no.
ମୋବାଇଲଟା ଦେଖାଉନି ହେଲା। ସବୁଦିନ ରଗେଇ ଦବ, କରିଦବ କରିଦବ, ଦେଖି ରାଗିକି ମୋ ଜିନିଷକୁ ତୁମେ ଫାମ୍ପୁଡ଼ି ଦବ। ଏଇଟା ଠିକ କରୁଛ?
ମୁଁ ତ କହୁଛି ନା, ତାପରେ ଜିନିଷ ଅଛି କେଇଠି ଅଛି କହିଦେଉଛି। ଦିଅ ଟର୍ଚ୍ଚ, ଦିଅ ଟର୍ଚ୍ଚ ଦିଅ, ତମେ ଦେଖେଇ ଦେଉଛି। ଚାଲ, ଏଇଠି ନୁହେଁ, ଠିକ୍ ସେଇ ଉପରେ ପଡ଼ୁଛି, ପୁରା ଉପରେ। ଯିବ, ଉପରକୁ ଯିବ।
ଏ ଉପରକୁ ଠିଆ ପଡ।
ତା ଉପରକୁ ସକାଳେ ରାଗିକି।
ପାଇବନି, ପାଇବନି, ମୁଁ ଆଣିଦଉଛି।
ସେ ରାଗି ଫାମ୍ପୁଡ଼ି ଦେଇଛନ୍ତି।
ମୁଁ ଆଣିଦଉଛି।
ଭିତରକୁ ପଳେଇଛି।
ମୋ ଉପରେ ରାଗ ସୁଝେଇବେନି କି? ମୋ ମେହେନ୍ଦିକି ଧରିକି ଫାମ୍ପୁଡ଼ି ଦେଇଛନ୍ତି। ହଁ, ତୁମେ ଏରକ ରାଗନି କି ତୁମର?
ଆ ନିଜେ ବି ଛାଟିଛନ୍ତି, ଖୋଜୁଛନ୍ତି।
କହିବେ ଏ ପାଉନି ମୂଷା।
ତମେ ଏକା ବେଳେ ଧରିକି ଫାମ୍ପୁଡ଼ି ଦେଇଛ ରାଗିକି, ଆଉ ସିଏ ମିଳିବ ସେ ଜିନିଷ?
ଏ ମୂଷା।
ମୋର ଏତେ କଥା ଜାଣେନି, ଗୋଟେ ଫାମ୍ପୁଡ଼ିଛ 10ଟା ଆଣିକି ଦବ।
ତମ 10ଟା ତମ ଧର ଧର। ମିଳିଗଲା, ମିଳିଗଲା।
କେତେ ଖୋଜିଲା ପରେ ମିଳିଲା।
କେତେ ଖୋଜିଲା ପରେ।
ପରେ।
କେତେ ଖୋଜିଲା ପରେ ମିଳିଲା, ହେଲା ନା ନା।
ପରେ ମିଳିଲା, ତା ବଦଳରେ ଆଉ ଗୋଟେ ଆଣିବି।
ନା ନା, କେତେ ଖୋଜିଲା ପରେ ମିଳିଲା।
ପରେ କହିବାର।
ଖାଲି ଲୋକ ପାଟିରୁ କିସ ବାହାରିବ ନ ବାହାରିବ, ଖାଲି ପଟାକି ଶବ୍ଦଟା ଧରିନିଅ ନେ।
ହଉ, ରୋଷେଇ।
ଆହା, ଗୋଟେ ଜିନିଷ ଦେଖିବା ଆସ। ଆଉ ଗୋଟେ ଛୁଆ ଉଠିଥିଲା, ଗାଲ କିସ ଲାଗିଛି।
ହଁ, ଲାଗିଥିବ। ହଁ, ଏଇଟା।
ହଁ, ତମେ ଆଉ କିଛି ପାଇଲେ ନାଷ୍ଟ ମେହେନ୍ଦି ଚୁରି କଲ, ଚୁରି କରି ଫାପୁଡ଼ିଲ।
ଏ ରୋଷେଇ କିସ ହବ କୁହ, ଚାଲ।
ତୁ କିଶୋର କହିବ ଛୁଟିଆ ନାଚ ଏମିତି ଅଛି।
ଲାଜ।
ରାଗିଲ ମିନିକି ମୋ ଉପରେ।
ଲାଜ।
ମେହେନ୍ଦିକି ଧରିକି ଫାପୁଡ଼ି ଦେଇଛ।
ଲାଜୁର ବି ଛୁଟିଆ ପଡିଥାଏ ତ।
ଆଉ
କହିଲା ଛୁଟିଆ ଲାଜ।
ମତେ ତୁମେ କିଛି ମାନେ ମୋ ଉପରେ ଲାଗିକି ମୋ ମେହେନ୍ଦିକୁ ଫାପୁଡ଼ି ଦେଇଛନ୍ତି ତା ଉପରକୁ। ଆଜି ଖୋଜିଲାକୁ ଜଣା ପଡୁଛି କିଏ ଏଇଠି ଫାପୁଡ଼ା ହେଇଛି।
ତ ଏବେ ଆରମ୍ଭ ହେଇଗଲା ରୋଷେଇ। ଆଉ ଏପଟେ କାକି ତାଙ୍କର ରୋଷେଇ ସାରିକିରି ପଳେଇ ଆଇଲେଣି ନା କାକି? ଯେ ଆଉ କ'ଣ ଗୋଟେ କରିବ କହୁଲେ, ସେଟା ବି ସରିଗଲାଣି କି ଫାଷ୍ଟ? ଆଉ ସେଟା କଡ଼େଇରେ ବସି।
ଫାଷ୍ଟ ଉସ୍କା ହେବେ, ଏବେ ଗ୍ୟାସ୍ ଫାମିନ ଆଣି ଦେଇଛନ୍ତି ନା କାକି।
ଗ୍ୟାସରେ ଶୀଘ୍ର ହୁଏ ତ।
ଆଁ?
ଗ୍ୟାସରେ ଶୀଘ୍ର ହୁଏ।
ହଁ।
ତୁମେ ତ ଭାତ ବସି ଦେଇକି ଚାଲିଗଲ, ତାର ଅଲଗା କାମ କରିଦେଲ। ଚୁଲିରେ ବସି ରହିନେ ଜାଳ ମାରିତେ ହେବ, କାମ କରତେ ଉଠିକି ଦେବନି।
ମୁଁ ଭାତ ବଦେଇକି ଚାଲିନି, ଅଲଗା କାମ କରୁନି। ତମର ଭାତ ବଦେଇକି ପଡ଼ିକି ବସ ଗ୍ୟାସ୍ କତିରେ ନାଇଁ।
କେନେ ଆମର ଡେରି।
ଏ କାକି, କାକି, ଏ କାକି।
ମୋ ଭାଷା ବାହାରିବ କେନେ? କଥା କହିଲା, ତମର ଭାତ ବଦେଇ ଚାଲିଗଲ ଅଲଗା କାମର। ମୁଁ ଭାତ ବଦେଇ ଅଲଗା କାମରେ ଚାଲେ, ତମର ଗ୍ୟାସ୍ କତିରେ।
ଏ ଫେର ଆଡ଼େ ଏ କାକି।
ତମର ତାର କିଛି କାମ।
କଥାବାର୍ତ୍ତା ଟିକେ କର।
କହିବି ନା କହିବିନି? ମୁଁ ତମର ଗ୍ୟାସ୍ କତିରେ ବସ କେନେ?
ଗ୍ୟାସ୍ କତିରେ ଆମର ଡେରିରେ ଭାତ ବସିଲା, ତୁମେ ଜଲ୍ଦି ଜଲ୍ଦି।
ବଳା ସେ ଡେରି କହିବି।
ରାତିରେ ସନ୍ଧ୍ୟା, ସରି, ରାତିରେ ଉଠି ପଡିକି ଯାହା କାମ ଅଛି ସାରିଦେଲେ ଭାତ ସକାଳୁ।
ରାତିରେ ଉଠି ପଡ଼ିବି।
ରାତିରେ ତ ଉଠିଲେ ସକାଳୁ।
ମୋ କାମ ସେ ଯେତିକି କାମ ସାରିବାକୁ ତ ବେଳ ପରେ ହେଲାନି।
ଏ ମାରପିଟ ଲାଗି ଯାଉ ତ, ଏତେ କଥା ନାହିଁ, ମାରପିଟ ଲାଗି ଯାଉ।
ଚୁଲିରେ ରାନ୍ଧି ନା, ଏତେ ଜଲ୍ଦି ରାନ୍ଧି ତ ବଡେ କହୁଛ ନା?
ଚୁଲିର।
ହଁ, ଡେରି ହେଲାନି।
ହଉ, ତାହେଲେ ଆମର ଆଜି ରୋଷେଇ ହବ କିସ?
ବାଇଗଣ ଭଜା, ଆଳୁ ଭଜା।
ଖାଲି ଏତିକି?
ପଖାଳ ଖିଆ ହବ।
ଓହୋ, ପଖାଳ ପାଇଁ କି ଖାଲି ବାଇଗଣ ଭଜା, ଆଳୁ ଭଜା। ଆମର ଆଜି ପଖାଳ, ତମର?
ଆମର ଭାତ।
ଭାତ, ତରକାରୀ କିସ?
ଦେଖିଥିଲେ ସେ।
ହଁ, କାକି, ୟାରି ଭିତରେ ମୁଁ ଟିକେ ପୂର୍ବରୁ ଯାଇଥିଲି, କାକି ଗୋଟେ ତରକାରୀ କ'ଣ ଗୋଟେ ନିରାମିଷ ତରକାରୀ ରୋଷେଇ କରୁଥିଲେ, ସେଟା ରୋଷେଇ କରିସାରିଲେଣି। ଆଉ ତାଙ୍କର ତ କାକା ସବୁଦିନ ଆଇଁଷ ଖାଆନ୍ତି, ତ କାକା ପାଇଁ ତ, ହଁ, ଆଜି ତ ସୋମବାର, କାକି ଖାଇବେନି।
ଖାଆନ୍ତିନି।
ତ ଖାଲି କାକା ପାଇଁ ଆଉ ଗୋଟେ କ'ଣ ଗୋଟେ ନିରାମିଷ, ସରି, ଆମିଷ ମାଛର କ'ଣ ଗୋଟେ ରୋଷେଇ କରୁଥିଲେ। ବାବା, ଘର ତ କରେଣ୍ଟ ଏବେ ନାହିଁ, ପୁରା ଅନ୍ଧାର।
ଆଉ ଟିକେ ଡେରି କରିଲେ ସରିଗଲା।
ହେଁ?
ଆଉ ଟିକେ ଡେରି କରିଲେ ସରିଗଲା।
ଆଉ ଟିକେ ଡେରି ହେଇଥିଲେ ସରିଯାଇଥାନ୍ତା। ଓହୋ, ପାଣି ମରିଗଲା ନା? ଏଇଟା ମାଛ କାକାଙ୍କ ପାଇଁ। ଏଇ ଯୋଉ ଫ୍ରିଜରେ ରଖିଥିଲ ଆଞ୍ଜି ମାଛ ନା?
ଇଏ ନା, ଆଞ୍ଜି ନୁହେଁ।
ଆଞ୍ଜି ନୁହେଁ?
ସେ କିଛି କହୁନା ଜମାଟେ କିଛି।
ହଁ, ସେ ଯାହା ବି ହଉ।
ଯାହା।
ମାଛ 2 ପିସ୍, ଫାଳେ ମୁଣ୍ଡ। ଏଟାକୁ ଚଡ଼ଚଡ଼ି ହେଉଛି ବୋଧେ। ଆଉ କ'ଣ ନିରାମ କ'ଣ ଗୋଟେ କରିଥିଲ?
ଆଳୁ, ବାଇଗଣ, ସୁଜୁନା ଡଣ୍ଠା।
ଆଳୁ, ବାଇଗଣ, ସୁଜନା ଦଣ୍ଟା। ସେଟା କାହିଁ? ଓ, ଏଠି ଅଛି। ତ ଇଏ ଗୋଟେ କାକି ପାଇଁ କି, କାକା କାକି 2 ଜଣ ତ ଖାଇବ, କିନ୍ତୁ ଗୋଟେ ନିରାମିଷ ତରକାରୀ ଦେଖିପାରୁଥିବେ, ଦେଖିବା ପାଇଁ ବଢ଼ିଆ ଲାଗୁଛି। ଆଳୁ, ବାଇଗଣ, ସଜନା ଛୁଇଁ। ଆଉ ଇଏ ହେଇଗଲା କାକାଙ୍କ ପାଇଁ ମାଛ ଚଡ଼ଚଡ଼ି। ତ ସେପଟେ ରୋଷେଇ ଚାଲୁ ଚାଲୁ ଏପଟେ ସାଇ ଆଉ ଓମ୍ ଆଇସ୍କ୍ରିମ୍ ବାଲାକୁ ଡାକି ସାରିଲେଣି। କେତେ ଟଙ୍କିଆ? ଟଙ୍କାକିଆ?
ହଁ।
ସବୁ ଟଙ୍କାକିଆ। ଟଙ୍କାକିଆ ଅଛି ନା? ହଁ କହିଥାନ୍ତ ଯଦି, ଟିକେ ମିଷ୍ଟେକ୍ କରିଦେଲ ଛେ।
ହଁ କହିବି।
ହଁ।
ରସ କମଳା ରସ।
ହଁ, ଆଣ, ଆଣ, ଆଣ। ଏ ଗୀତ କ'ଣ ଗାଉଛ? ଗୀତ ଶୁଭୁନି ତା ସାଙ୍ଗରେ। ଏ କେତେ ଟଙ୍କିଆ, କେତେଟା?
5ଟା ଖଣ୍ଡେ ଆଣ, 5 6ଟା ଖଣ୍ଡେ ଦିଅ। କେତେ ଟଙ୍କା? 5 ଟଙ୍କା ଦିଅ।
ନଡ଼ିଆ ବାଲା ଖାବ ନା?
ନଡ଼ିଆ ବାଲା ଦିଅ।
ନଡ଼ିଆ, ନଡ଼ିଆ।
ନଡ଼ିଆ କ୍ଷୀର, ଅମୁଲ କ୍ଷୀର, କାଜୁ ବାଦାମ, ଗାଜର, ସାବୁନ ତିଆରି, 5 ଟଙ୍କା। ଖଇଚା ନଡ଼ିଆ ନୁହେଁ।
ଓ, କେତେ କିସ ଜିନିଷ ପଡୁଛି ସେଇନା।
କୁହ
ଯିଏ ଯେଟା ଖାଇବ କହିଦିଅ।
କୁହ ନା, ଚକୋଲେଟ ଖାବ ନା ମ୍ୟାଙ୍ଗୋ ଖାବ ନା କିଏଟା ଖାବ କୁହ।
ହଁ, ନଡ଼ିଆ ଖାମି।
ସେଇ ନଡ଼ିଆ ସବୁ ଦେଇଦିଅ।
ଯେ ନବ ଗୋଟିଏ ମାଲା ଏକା ଏକା।
ହଁ, ସେଇ ନଡ଼ିଆ।
ଧର।
ନଡ଼ିଆ।
ଧର, ଛଟା।
6 ଜଣ ତ।
ନା, ଚାରି ଛଅଟା ଦିଅ। 2, 2, 4, 5, 6।
ରସ ମୋ କମଳା ରସ ମାମା ଗୋ ସେ ଭାଉଜ।
ଆଉ ଗୀତ ଗାଉନି।
ଦୌଡ଼େ ଦୌଡ଼େ ଆସ।
ଗୀତଟା ଠିକ ସେ ବୁଝି ହଉନି, ସେଇଥିପାଇଁ ଲୋକେ ଦୌଡ଼ି ଦୌଡ଼ି ଆସୁନାହାନ୍ତି।
ନଡ଼ିଆ ରସ ମୋ।
ଏ ନିଅ ବାପା, ଆଗେ ବରଫ ଖାଇଦିଅ, ତମେ ପୁରା ଥଣ୍ଡା ହେଇଯିବ ବ୍ରେଡ।
ମତେ ଏପଟେ ଦିଅ, ଏଟା ଛାଟି ନିଅ, ଏଟା ଛାଟି ନିଅ।
ଗାଜର, ଗାଜର।
ହଁ, ଗାଜର କେତେ କିସ ପଡିଛି।
ବାଦାମ।
ବାବା, ଛୁଆ।
ନଡ଼ିଆ କିନ୍ତୁ ଦେଖାଯାଉନି।
ଛୁଆ ନିଅ।
ହଁ, କେରକ ଲାଗୁଛି?
ସୁପର।
ନା, ଆକ୍ଚୁଆଲି ଲାଗୁଛି ଭଲ, କିନ୍ତୁ ଏଥିରେ ସାବୁ ନା ସୁଜି?
ସୁଜି ବୋଧେ।
ସୁଜି ପଡିଛି ବୋଧେ ନା ବା? ସେ ସାବୁ ନୁହେଁ, ସୁଜି ପଡିଥିବ।
ହଁ, ସେ ସାବୁ କହିକି ପଳେଇଲେ।
ତୋର ସୁଜି ହେଲା। ଆଉ ସିଲଭର ପ୍ଲେ ବଟନ ଆଇଲେ ଆଉ ମାଗିବୁନି ପାଟି। ଗୋଟେ ଆଇସ୍କ୍ରିମରେ ତ ପାଟି ହେଇଗଲା। ଠିକ ଅଛି।
କାଇଁ ହେଲା? ପାର୍ଟି କରନା, ବଡ଼ ପାର୍ଟି ଦରକାର।
ହଁ।
କହିଲା ବଡ ପାଟି ଖାଇତେ ହେଲେ ତୁମକୁ ରହିତେ ହେବ। ହଁ, ଯିଏ ଖାବ ସେ ରହିବ। ହଁ, ବାସ୍।
ହଁ, ରହ ରହ ରହ।
ଆଗେ ସିଲଭର ପ୍ଲେ ବଟନ ଆଣ, ତାପରେ।
ହଁ, ଆଇବ, ତୁ ରହ, ଘରେ ରହ।
ଦିଆହବ ନା, ଆମେ ତ ନୂଆ ସବୁ ଦେଇ ଦିଆହବନି।
ଆଜି ଆଣ, ଆଜି।
ଆଜି କିଏ ଦବ? ଆମ ନିଜେ ଇଚ୍ଛାରେ ଚାଲିଆ ତ।
ତ ଏବେ ଫାଇନାଲି ଆରମ୍ଭ ହେଇଗଲା ରୋଷେଇ।
ଏବେ ରୋଷେଇ ସରିଛି, ଆମେ ସମସ୍ତେ ଖାଇସାରିଛେ। ଏଠି କାକା ଆଉ କାକି ଲାଷ୍ଟରେ ଖାଉଛନ୍ତି। ଦେଖିବା କିସ କିସ ଆଇଟମ୍ ଦେଇକି ଖାଉଛନ୍ତି।
ଆଳୁ ଭଜା, ବାଇଗଣ ଭଜା,
ଆଳୁ ଭଜା, ବାଇଗଣ ଭଜା ଆଉ କାକୁଡ଼ି।
କାକୁଡ଼ି, କଞ୍ଚା ଲଙ୍କା ଦଳା। ଏଇଟା ସବୁଠୁ ଭଲ ଲାଗିବ ଗରମରେ। କାକି ତାକୁ ମାରିଦଉଛି।
ବଢ଼ିଆ ଟେଷ୍ଟି ହେଇଛି ଲଙ୍କା।
ମୁଁ ୟାରି ଭିତରେ ମାନେ ବିଶେଷ କିଛି ରୋଷେଇ ନାହିଁ ବୋଲିକି ୟାରି ଭିତରେ ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ିଛି ଯେ ମୁଁ ଶୋଇକି ଉଠିଲା ବେଳକୁ ଏ ମୋତେ ଡାକି ଦେଇକିରି ଏମାନେ ସମସ୍ତଙ୍କୁ ଦେଇ ଦେଇଛନ୍ତି ଖାଇତେ। ମୁଁ ଉଠିଲା ବେଳକୁ ସବୁ ଖାଇବା ସରିଗଲାଣି। ବୋବା, ଖାଇବୁ?
ଆଉ କିସ ଖାଉଁ?
ଆଳୁ ଭଜା, ଆଳୁ ଭଜା।
ତ କାଲି ସଣ୍ଡେରେ ସାଇର ଗଲା ବର୍ଥଡେ। ତ ସଣ୍ଡେରେ କାଲି ତାର ଟ୍ୟୁସନ୍ ଛୁଟି ଥିଲା। ଆଉ ଆଜି ହେଉଛି ମଣ୍ଡେ, ଆଜି ତାର ଟ୍ୟୁସନ୍ ହେବ। ବାହାରି ପଡ଼ିଲାଣି, ଯିବ ଟ୍ୟୁସନ୍। ଆଉ ଟ୍ୟୁସନ୍ରେ ଯେତେ ସବୁ ପିଲା ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ସାଇ ନେଇଯାଉଛି ଚକୋଲେଟ୍, ମଞ୍ଚ ଚକୋଲେଟ୍।
15, 16।
ଗଣି ଗଣି ଦିଆହେଉଛି। କେତେ ପିଲା ଅଛନ୍ତି କି?
19, 20,
21, 23, 24।
22, 23, 24। ଟ୍ୟୁସନ୍ କେତେ ଛୁଆ କି ବାବା?
18 ଜଣ 20 ଜଣ ଅଛନ୍ତି ଆଉ।
ନିଅ, ସବୁ ଛୁଆଙ୍କୁ ବାଣ୍ଟି ଦବ ଗୋଟେ ଗୋଟେ। ଆଉ ଲାଷ୍ଟରେ ଯେତିକି ରହିବ ଗୁରୁମାକୁ ଦିଟା ଦେଇଦବ। ଯେତେ ଗୁରୁମା ଅଛନ୍ତି ଦି ଦିଟା ନା ଦେଇଦବ, ହେଲା?
ଆଉ ତା ବ୍ୟାଗରେ ପୁରେଇ ଦିଅ।
ଦିଅ, ମତେ ଦିଅ।
ତୁ ବି ନବୁ, ତୋ ପାଇଁ ରଖିବୁ।
ନା, ତୁ ବି ସାରିଦବୁ। ସମସ୍ତଙ୍କୁ ଭଲରେ ସବୁ ଗଣି ଗଣି ଦବ, କାହାରିକି ଛାଡ଼ିବନି।
ଆଉ ଗୁରୁମାକୁ ଜୁହାର ହବ ଆଜି।
ହଁ, ଆଜି ଜୁହାର ହବୁ ଗୁରୁମାକୁ। ମୁଁ ଶୁଣି ତ ଆଇଲେ ତ କହି ମାଷ୍ଟର ପଚାରି ନେଇଥାଉ ଫୋନ କରିକି।